ସିଦ୍ଧ ଲୋକକୁ ଯାଆନ୍ତି। ତ ଯେଉଁମାନେ ଭଗବାନଙ୍କର ଭକ୍ତ, ସେମାନେ ଦିନ ରାତି 24 ଘଣ୍ଟା ସେବାରେ ଏପରି ଲାଗିଥାନ୍ତି, ଏପରି ମଗ୍ନ ଚିତ୍ତରେ ଯେ ସେମାନେ କୌଣସି ସିଦ୍ଧି ପ୍ରାପ୍ତ କରିବା ପାଇଁ ବି ଚାହାନ୍ତିନି। ହଁ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଗୋଟେ ସ୍ଥାନରେ ଦେଖିଲେ ନଦୀ, ଗୋଟେ ନଦୀ ପାଖରେ ଦେଖିଲେ ଗୋଟେ ଲୋକ କ'ଣ କରୁଛି ନା ଚାଲି ଚାଲି ସେ ନଦୀକୁ ପାର କରି ଯାଉଛି। ହଁ, ତ ପୁଣି ଆଉଥରେ ସେ ଚାଲି ଚାଲି ଯାଉଛି, ଆଉଥରେ ଚାଲି ଚାଲି ପଳେଇ ଆସୁଛି ନଦୀରେ। ତ ଭକ୍ତି ସିଦ୍ଧାନ୍ତ ଠାକୁର ତାଙ୍କୁ ପଚାରିଲେ, ତୁମେ ଏମିତି କେମିତି ଚାଲି ପାରୁଛ ନଦୀରେ? ନା, ମୁଁ ସିଦ୍ଧି ଲାଭ କରିଛି, ଯୋଗ ସିଦ୍ଧି। ହଁ, ନା କେତେ ବର୍ଷ? ନା ବହୁତ ବର୍ଷ, ବହୁତ ବର୍ଷ ଧରିକି ମୁଁ 60 ବର୍ଷ, 70 ବର୍ଷ ଯୋଗ କଲି, ତାପରେ ସିଦ୍ଧି ପ୍ରାପ୍ତ କଲି ଯେ ପାଣିରେ କେମିତି ଚାଲିବାକୁ ହୁଏ। ହଁ, ତ ଭକ୍ତି ସିଦ୍ଧାନ୍ତ ଠାକୁର କହିଲେ, ଓ 60-70 ବର୍ଷ ତୁମେ ଏଇ ଅଭ୍ୟାସ କରିଛ ଏଇ ଯୋଗ, ତାପରେ ଯାଇକି ସିଦ୍ଧି ଲାଭ କଲ। କିନ୍ତୁ ଏ ନଦୀରୁ ତ ପାର କରିବା ପାଇଁ 5 ପଇସା, ସେ ସମୟରେ 2 ପଇସା ଦେଲେ ତ ପାର ହେଇଯିବ। ତୁମେ 70 ବର୍ଷ ଯୋଗ କରିକିରି ସିଦ୍ଧି ଲାଭ କରିବା କ'ଣ ଆବଶ୍ୟକ ଥିଲା? 2 ପଇସା ଦେଲେ ନୌକାରେ ବସିଲେ ନଦୀ ପାର ହେଇଯିବ ଆର ପଟେ। ହଁ, ଠିକ ସେଇଭଳି ଯୋଉମାନେ ଭଗବାନଙ୍କର ଭକ୍ତ, ଏଇ ସବୁ ଛୋଟ ମୋଟିଆ ସିଦ୍ଧି ପ୍ରାପ୍ତି କରିବା ପାଇଁ କେବେ ବି ପ୍ରୟାସ କରନ୍ତି ନାହିଁ। ସେମାନେ ସେବାରୁ ଆନନ୍ଦ ପ୍ରାପ୍ତ କରିଥାନ୍ତି। ଥରେ ଶ୍ରୀଲ ପ୍ରଭୁପାଦଙ୍କ ନିକଟକୁ ଗୋଟେ ଯାଦୁକର ଆସିଲା। ସେ ଯାଦୁ ଦେଖାଏ। ହଁ, ତ କ'ଣ କ'ଣ ସବୁ ଜିନିଷ ରଖିକି, କପଡ଼ା ରଖିକି ଏମିତି ବାହାର କଲେ ପାରା ବାହାରି ପଡ଼େ, ଏମିତି ଠକ୍ ଠକ୍ କରିକି ବାହାର କଲେ ପଇସା ବାହାରି ପଡ଼େ। ହଁ, ବହୁତ କିଛି ସବୁ ସେ ଯାଦୁ ଦେଖିବା ପାଇଁ ଆସିଥିଲା। ତ ପ୍ରଭୁପାଦଙ୍କୁ କହିଲା, ସ୍ୱାମୀଜୀ, ମୁଁ ବହୁତ ଯାଦୁ ସବୁ ଶିଖିଛି ଆଉ ଏସବୁ ଦେଖେଇକି ମୁଁ ଲୋକମାନଙ୍କୁ ବହୁତ ଟଙ୍କା ବିଦେଶରେ ସବୁ ପାଉଛି। ଆପଣ କ'ଣ ଶିଖିଛନ୍ତି? ଆପଣ କ'ଣ ଜାଣିଛନ୍ତି? ତ ସିଏ ପ୍ରଭୁପାଦ ଯେତେବେଳେ ପଚାରିଲେ, ପ୍ରଭୁପାଦ କହିଲେ, ମୁଁ ବି ଶିଖିଛି, ମୁଁ ବି ଜାଣିଛି। ନା କ'ଣ? ନା ଏଇ ବିଦେଶରେ ଯୋଉ ମ୍ଲେଚ୍ଛମାନେ ସବୁ ଥିଲେ, ଏମାନେ ଏ ପ୍ରକାର ନିଶାଗ୍ରସ୍ତ ହେଇକି ଥିଲେ ଯେ ଭଗବାନଙ୍କୁ ସେମାନେ ଭୁଲି ଯାଇଥିଲେ, ଭଗବାନଙ୍କର ନାମ କରୁନଥିଲେ, କିଛି ବି କରୁନଥିଲେ। ତେଣୁ ଏଇମାନଙ୍କୁ ସମସ୍ତଙ୍କୁ ମୁଁ କୃଷ୍ଣ ଭକ୍ତ ବନେଇ ଦେଇଛି। ହଜାର ହଜାର ମ୍ଲେଚ୍ଛ ଯବନ ଯୋଉମାନେ ଅତି ନୀଚ ଅବସ୍ଥାରେ ଥିଲେ, ସେମାନଙ୍କୁ ସବୁ ମୁଁ କୃଷ୍ଣ ଭକ୍ତ ବୈଷ୍ଣବ ବନେଇକି ଉଦ୍ଧାର କରିଦେଇଛି। କ'ଣ ଇଏ ବଡ଼ ମିରାକଲ ନୁହଁ? ହଁ, ଇଏ ବଡ଼ ଯାଦୁ ନୁହଁ? ହଁ, ଏ ପ୍ରକାର ପ୍ରଭୁପାଦ କହିଲେ। ଏଣୁ ଯେଉଁମାନେ ବୈଷ୍ଣବ, ସେମାନେ ସେବା ଦ୍ୱାରା ସେମାନେ ଏଇ ସିଦ୍ଧି ଠାରୁ ଅନନ୍ତ କୋଟି ଗୁଣରେ ସୁଖ ଆଉ ଆନନ୍ଦକୁ ପ୍ରାପ୍ତ କରିଥାନ୍ତି ସେବାରୁ।